ଆସନ୍ତୁ ଜାଣିବା 2022 ମସିହାଟି କନ୍ୟା ରାଶିର କିପରି କଟିବ। କନ୍ୟା ରାଶିର ବ୍ୟକ୍ତିବିଶେଷ ଏ ବର୍ଷ ତାଙ୍କର ବହୁତ ହି ଭଲ ରହିଛି। ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ସେ ଯାହାକୁ ପ୍ରେମ କରୁଥିଲେ, ବହୁ ବର୍ଷ ଧରି ଯାହାକୁ ଚାହିଁ ରହିଥିଲେ, ସେ ଏଇ ବର୍ଷ ତାକୁ ନିଶ୍ଚିତ ରୂପେ ପାଇବେ। ଏବଂ ତାଙ୍କର ଯିଏ ଧର୍ମପତ୍ନୀ ହେବ ସେ ମଧ୍ୟ ବହୁତ ଭାଗ୍ୟବାନ, କାହିଁକି ନା ଖାଲି ଏ ବର୍ଷ ନୁହଁ, ତା ପର ବର୍ଷ ଅର୍ଥାତ୍ ଦେଢ଼ ବର୍ଷ ପର୍ଯ୍ୟନ୍ତ କନ୍ୟା ରାଶିଙ୍କର ମଧ୍ୟ ବହୁତ ଧନଯୋଗ ରହିଛି। ବିବାହ ହେବା ସହିତ ଆପଣଙ୍କର ଧନ ମଧ୍ୟ ଆପଣ ପାଇବେ। ଧନ ପାଇବା ସହିତ ଆପଣଙ୍କର କିଛି ଭୂମି ଯୋଗ ମଧ୍ୟ ରହିଛି। ନୂତନ ଯାନବାହନ କ୍ରୟ କରିବେ, ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ପ୍ରାପ୍ତ କରିବେ, ନୂତନ ବନ୍ଧୁ ପ୍ରାପ୍ତି କରିବେ। ଏ ବର୍ଷ କହିବାକୁ ଗଲେ ସବୁଠୁ ଭଲ କନ୍ୟା ରାଶିର ହିଁ ରହିଛି। ମୁଁ ଏମିତି କହୁନି ଯେ କାହାର ଖରାପ ରହିଛି, କିନ୍ତୁ ଆପଣଙ୍କର ସବୁଠୁ ଭଲ ରହିଛି। ଆପଣ ଏଇ ବର୍ଷଟିକୁ ଉପଭୋଗ କରନ୍ତୁ। ତା ସହିତ ଆପଣ କ'ଣ କରିବେ? ତା ସହିତ ଆପଣ ଗୋଟିଏ ଛୋଟ କାମ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଆପଣଙ୍କ ବାସୁଦେବ ମନ୍ଦିର ଯାଇ ସନ୍ଧ୍ୟା ସମୟରେ 7ଟି ପଦ୍ମଫୁଲ, 7ଟି ଆପଣ ନଡ଼ିଆ, ଗୋଟିଏ ଟାଇମ୍ ଆପଣ କରିବେ, 7ଟି ନଡ଼ିଆ, 7ଟି ପଦ୍ମଫୁଲ ଏବଂ ତୁଳସୀର 108 ତୁଳସୀ ମାଳ 7ଟି ଆପଣ ବାସୁଦେବଙ୍କୁ ଚଢ଼ାନ୍ତୁ, ଅର୍ପଣ କରନ୍ତୁ। ଯାହାଦ୍ୱାରା ଆପଣଙ୍କୁ ସୁବିଧା କ'ଣ ହେବ ନା ଆପଣଙ୍କର ବୈବାହିକ ଜୀବନ, ଆର୍ଥିକ ସ୍ଥିତି ଏବଂ କର୍ମମୟ ଜୀବନ ସୁଦୃଢ଼ ରହିବ। ଆପଣ ଏଇସବୁ କରିବା ଦ୍ୱାରା ୟାର ଉପକାରିତା ଅନୁଭବ କରିପାରିବେ। ଯଦି ଆପଣ ରତ୍ନ ପିନ୍ଧିବାକୁ ଚାହିଁବେ, ଉତ୍ତମ ଜ୍ୟୋତିଷଙ୍କ ପରାମର୍ଶ ଅନୁସାରେ ଆପଣ ଗୋଟିଏ ପାନା ମଧ୍ୟ ଧାରଣ କରନ୍ତୁ। ପାନା ଧାରଣ କରିବା ଦ୍ୱାରା ଆପଣଙ୍କର ଘରେ ପାରିବାରିକ ସ୍ଥିତି ଭଲ ରହିବ, ସ୍ତ୍ରୀଙ୍କ ସହିତ ସ୍ୱାମୀଙ୍କ ସହିତ ସମ୍ପର୍କ ଭଲ ରହିବ। ଏଇସବୁ ଉପକାର ଆପଣଙ୍କୁ ମିଳିବ ଯେତେବେଳେ ଆପଣ ଏଇସବୁ ଜିନିଷ କରିବେ, ପ୍ରତିକାର କରିବେ, ତା ସହିତ ରତ୍ନପଥନ ଧାରଣ କରିବେ। ଆଉ ଗୋଟେ ଛୋଟିଆ କଥା, ଆପଣଙ୍କର ଧନର ଏଭଳି ଯୋଗ ରହିଛି, ତା ମାନେ ଆପଣ ଧନ ଗୁଡ଼ିକ ବିନିର୍ବ୍ୟୟ କରନ୍ତୁ ନାହିଁ, କାହିଁକି ନା ଏ ବର୍ଷ ଆରମ୍ଭରୁ ଆପଣ ଧନ ପାଇବା ଆରମ୍ଭ ଆପଣଙ୍କର ହେଇଯିବ। ବହୁ ଦିନର ପୁରୁଣା ପୈତୃକ ସମ୍ପତ୍ତିକୁ ଆପଣ ପ୍ରାପ୍ତ କରିବେ। ମୋଟାମୋଟି ଉପରେ କହିବାକୁ ଗଲେ କନ୍ୟା ରାଶିର ଏ ବର୍ଷଟି ବହୁତ ଭଲ ରହିଛି। ଆପଣ ଏ ବର୍ଷଟିର ଫାଇଦା ନେବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରତିକାର ସହିତ ଆପଣ ଜିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଲାଇଫଟି ସରଳ ହେଇପାରିବ। ପ୍ରତ୍ୟେକ ରାଶି ଲୋକଙ୍କୁ ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ନିଜ ନିଜର ଜାତକକୁ ଦେଖେଇ କରି ଆପଣଙ୍କର ଏଇ ମସିହାଟି କେମିତି ଅଛି, ଅର୍ଥାତ୍ ଗୋଚର ଫଳ ଏବଂ କୋଷ୍ଠୀରେ ଥିବା ଦଶା, ମହାଦଶା, ଅନ୍ତର୍ଦଶା, ଆପଣ ତାହାକୁ ଟାଲି କରିକିରି ଆପଣ ତାର ପ୍ରତିକାର କରନ୍ତୁ, ଯାହାଦ୍ୱାରା ଆପଣ ବେଶୀ ଶୁଭ ଫଳ ପାଇପାରିବେ। କାହିଁକି ଆପଣଙ୍କର ଯଦି ଜାତକରେ ବୃହସ୍ପତିଟି ଶୁଭ ରହିଥିବ ଏବଂ ଆପଣଙ୍କର କୋଷ୍ଠୀରେ ବୃହସ୍ପତିଟି ଶୁଭ ନଥିବ, ତାହେଲେ ଆପଣଙ୍କ କ'ଣ ଅସୁବିଧାର ସମସ୍ୟାର ସମାଧାନ ଆପଣଙ୍କର କେମିତି ଆପଣ କରିବେ? ଆପଣଙ୍କର ଯଦି ଜାତକରେ ବୃହସ୍ପତି ଶୁଭ ନଥିବ, ଆପଣଙ୍କର ଯଦି କୋଷ୍ଠୀରେ ଶୁଭ ଥିବ, ତାହେଲେ ଆପଣ କେମିତି କରିବେ? ଆପଣ ସର୍ବପ୍ରଥମେ କୋଷ୍ଠୀ ଅନୁସାରେ ଆପଣ ପ୍ରତିକାର କରିବେ। କୋଷ୍ଠୀରେ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସମସ୍ତ ଗ୍ରହ ନିବାରଣ ହୋଇପାରିବେ। ଆପଣ ଗୋଚରରେ ଯଦି ପ୍ରତିକାର କରିବେ, ଗୋଟିଏ ରାଶି ଶହ ଶହ ଲୋକଙ୍କର ରହିଛି। ଧରି ନିଆଯାଉ ମେଷ ରାଶି। ମେଷ ରାଶି ପାଇଁ ଯଦି ବୃହସ୍ପତିଙ୍କର ପ୍ରତିକାର ଗୋଚର ଅନୁସାରେ ସେମାନେ କରନ୍ତି, କେଉଁଠି ଆପଣଙ୍କର କିଛି ମାତ୍ରାରେ ଆପଣଙ୍କର ରହିଯାଇପାରେ, ସଫଳତା ନ ହେଇପାରେ, କିନ୍ତୁ ଆପଣ କୋଷ୍ଠୀ ଅନୁସାରେ କରିବା ଦ୍ୱାରା ଆପଣ ସମସ୍ତ ପ୍ରକାର ସମସ୍ୟାର ସମାଧାନ ଆପଣଙ୍କର ହୋଇପାରିବ। ଏତିକି କହି ବିଦାୟ ନେଉଛି। ଭଗବାନ କରନ୍ତୁ ଆପଣଙ୍କର ଏଇ ବର୍ଷଟି ଶୁଭ ହେଉ।